କଣ କହିଛନ୍ତି? ଆରେ ତୋ ଦେହ ଦେଖ ତିନି ଖଣ୍ଡ ଅଛି ହୋଇ।
ତୋ ଦେହ ଦେଖ ତିନି ଖଣ୍ଡ ଅଛି ହୋଇ।
ପାଦକୁ ପାତାଳ ବୋଲି ତୋତେ ଦେଲି କହି।
ପାଦକୁ ପାତାଳ ବୋଲି ତୋତେ ଦେଲି କହି।
ନାଭି ତୋର ମର୍ତ୍ତ୍ୟପୁର ମଥା ସ୍ୱର୍ଗପୁର।
ନାଭି ତୋର ମର୍ତ୍ତ୍ୟପୁର ମଥା ସ୍ୱର୍ଗପୁର।
କେବଳ ସେତିକି ନୁହେଁ, ଆମ ଭିତରେ ସାଧାରଣତଃ ଲୋକ କଥା ଥାଏ ଯେ ମଣିଷ ମରିଗଲେ ସ୍ୱର୍ଗକୁ ଯିବ। ମହାପୁରୁଷ ତାକୁ ବର୍ଣ୍ଣନା କରିଛନ୍ତି ଯେ ଜୀବ ମଣିଷ ଶରୀରରୁ କୋଉ ବାଟେ ଯାଏ। ଆମ ଭିତରେ ସାଧାରଣତଃ କଥା ପଡ଼େ, କିଏ କୁହେ ଚକ୍ଷୁ ବାଟେ ପଳେଇଲା, କିଏ କହେ ପାଟି ବାଟେ ପଳେଇଲା। କିନ୍ତୁ ମହାପୁରୁଷ ସିଦ୍ଧାନ୍ତ ଦେଇଛନ୍ତି, ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି ସମାଜକୁ ଗୋଟିଏ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। କଣ କହିଛନ୍ତି? ଆରେ ନାଭି।